ଡାକନ୍ତି। ମୁଁ ଆଜି ଆମର ମାନନୀୟ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଆମେ ଟୋଟାଲ 5 ପର୍ଯ୍ୟାୟର ସମସ୍ତେ, ମିନିମମ୍ 5000 ଆମର ଲୋକ ସମସ୍ତେ ଯାଉଛନ୍ତି ମିଶିବା ପାଇଁ, ବିଜେପିରେ ଆଜି ମିଶିବେ।
ଗତ ଦିନରେ ଆପଣ ବିଜୁ ଜନତା ଦଳର ପଦପଦବୀରେ ଥିଲେ ଏବଂ ସବୁ ପ୍ରକାର ଏଠି ସାଙ୍ଗଠନିକ ଦୃଷ୍ଟିକୋଣରୁ ଆପଣ ମଧ୍ୟ ଏଠି ବହୁତ କର୍ତ୍ତବ୍ୟ ନିଭାଇଛନ୍ତି। କ'ଣ ଅସୁବିଧା ହେଲା ଆଜି ଆପଣ ସବୁ ଛାଡ଼ିକିରି ବିଜେଡ଼ିକୁ ପରିତ୍ୟାଗ କରି ବିଜେପିକି ଆଗେଇଛନ୍ତି?
ଏଇଟା ମୋର ପର୍ସନାଲ କଥା ନୁହଁ, ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ସବୁ ଲୋକ ଚାହୁଁଛନ୍ତି ପରିବର୍ତ୍ତନ, ଯେ ସମସ୍ତେ କହନ୍ତି ଆମେ ଯିବା ବିଜେପି, ଆମର ବିଜେପିକି ଯିବା ସମସ୍ତେ, କାରଣ ସମସ୍ତେ ଜାଣିଛନ୍ତି ବିଜେପି କେତେ ଭଲ କାମ କରୁଛି।
ସାରା ଭାରତରେ ଗୋଟାଏ ନାରା।
ଆଉ ଭାରତର ସବୁଆଡ଼େ ଗୋଟେ ନାରା, ଜୟ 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 ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତେଣୁ ଆମେ ବି ସେଥିରେ ଅନୁପ୍ରାଣିତ ହେଇଛୁ। ଆଉ ମୁଁ କଣ, ସମସ୍ତେ ଆମେ ଏକାମ୍ରବାସୀ ଚାହୁଁଛୁ ଏଇଟା ପରିବର୍ତ୍ତନ।
ତାହେଲେ କ'ଣ ଏଥର ପରିବର୍ତ୍ତନ ନିଶ୍ଚିତ?
ନିଶ୍ଚିନ୍ତ, ନିଶ୍ଚିତ ପରିବର୍ତ୍ତନ।
ନିଶ୍ଚିନ୍ତ ହବ, 100% ହବ।
ଦୀର୍ଘ ଦିନ
ନ୍ୟାସନାଲାଇଜ ପାର୍ଟି ତ ଏମିତି ନର୍ମାଲି ପରିବର୍ତ୍ତନ କରେଇବ, ଲୋକାଲ ପାର୍ଟି କ'ଣ ଏତେ ପରିବର୍ତ୍ତନ ଦବ?
ଦୀର୍ଘ ଦିନର ସମ୍ପର୍କର ମାନେ କିଛି ନାହିଁ ଆପଣଙ୍କ ପାଖରେ?
ଅଛି, ଦୁଃଖ ତ ଲାଗୁଛି, କିନ୍ତୁ ଯୋଉଠି ଭ୍ୟାଲ୍ୟୁ ନାହିଁ ସେଠି ଆମେ ମିଶିବାକୁ ଚାହୁଁନୁ।
ଆପଣ କ'ଣ ସେଠି ସମ୍ମାନ ଦେଲେନି?
ସେମିତି ତ ଆମେ କହିପାରିବୁନି, ସେଇଟା ମୁଁ ଚାହୁଁନି କାହା ବିରୋଧରେ କହିବା ପାଇଁ, କିନ୍ତୁ ଆମେ ଗୋଟେ ପଜିଟିଭ ୱେରେ ନେଇଛୁ ଏଇଟା। ଆମେ ବିଜେପିରେ ମିଶିବୁ, ବିଜେପି ଆମେ ଓଡ଼ିଶାରେ ବିଜେପି ସରକାର ବି ହେବ, ଭାରତ
ଯଦି
ସାର୍ ଆଜ୍ଞା, ସମ୍ମାନର ଏଠି କଥା ନାହିଁ, କଥା ହେଉଛି ନିଜ ସମ୍ମାନ ଏଠି ପଡ଼ୁନି।
ବିଜେପି ସରକାର।
ଏଠି ପରିବର୍ତ୍ତନ ଚାହୁଁଛି ଆମ ସମାଜର, ଆମ ସୋସାଇଟିର, ଆମେ ଏଇ ଯେଉଁ ଏରିଆରେ ଅଛୁ, ଆମର ଏକାମ୍ର କ୍ଷେତ୍ର, ଏ ଏକାମ୍ର କ୍ଷେତ୍ରରେ କେମିତି ପରିବର୍ତ୍ତନ ଆହୁରି କରିପାରୁ। ଯଦି ଆମ ସେଣ୍ଟର ବିଜେପି ଆସୁଛି, ଷ୍ଟେଟ୍ ବିଜେଡ଼ି ହେଉଛି, ବହୁତ ପରିବର୍ତ୍ତନ ଆମେ ଲ୍ୟାକ୍ କରୁଛୁ, ବହୁତ ପଇସା ଏମିତି ଫେରିଯାଉଛି, ବହୁତ ଅଭାବ ବି ଆମେ ରହୁଛୁ, ଯେଉଁଟାକି ଉପର ଉପର ମହଲରେ ସବୁ ଜିନିଷ କାରବାର ହେଉଛି। କିନ୍ତୁ ଛାଡ଼ନ୍ତୁ ସେସବୁ ଜିନିଷ, ଆମେ ଚାହୁଁଛୁ ସେଣ୍ଟର ବିଜେପି ଆସୁ, ଷ୍ଟେଟ୍ ବି ବିଜେପି ଆସୁ, ଆମ ଏକାମ୍ର ବି ଯେମିତି ପଦ୍ମ ଫୁଲରେ ଭାସି ପଡ଼ୁ, ଭାସି ଯାଉ, ସେଇଟା ଆମେ ଚାହୁଁ।
ଡବଲ ଇଞ୍ଜିନ ସରକାର।
ଆଉ ପରିବର୍ତ୍ତନ।
ଆରେ ଜୟ ଶ୍ରୀରାମ।